ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ପାଞ୍ଚଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଉପର ସାହିରୁ ଆସିଲା ପଢ଼, ସେହି ପଢ଼ର ଗୋଟାଏ ଗଡ଼। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଉପର ସାହିରୁ ଆସିଲା ପଢ଼, ସେହି ପଢ଼ର ଗୋଟାଏ ଗଡ଼। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଛତା। ପରବର୍ତ୍ତୀ ପ୍ରଶ୍ନ, ଏଇଠି ଅଛି, ଗାଁ ଚାରିପାଖ ବୁଲି ଆସିଛି। ଏଇଠି ଅଛି, ଗାଁ ଚାରିପାଖ ବୁଲି ଆସିଛି। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ମନ। ପରବର୍ତ୍ତୀ ପ୍ରଶ୍ନ, ଏଠାରେ ଅଛି, ସମୁଦ୍ରରେ ଯାଇ ପାଣି ପିଉଛି। ଏଠାରେ ଅଛି, ହେଲେ ସମୁଦ୍ରରେ ଯାଇ ପାଣି ପିଉଛି। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ବିଜୁଳି। ପରବର୍ତ୍ତୀ ପ୍ରଶ୍ନ, ଏ ଗଛ ନଣ୍ଡା, ସେ ଗଛ ନଣ୍ଡା, ମଝିରେ ବସିଛି ମଦନ ପଣ୍ଡା। ମଦନ ପଣ୍ଡାର ଜମି ବାଟିଏ, ମୂଲିଆ ପଡ଼ିଛନ୍ତି 160, ରାତି ପାହିଲେ ନାହିଁ ଗୋଟିଏ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏ ଗଛ ନଣ୍ଡା, ସେ ଗଛ ନଣ୍ଡା, ମଝିରେ ବସିଛି ମଦନ ପଣ୍ଡା। ମଦନ ପଣ୍ଡାର ଜମି ବାଟିଏ, ମୂଲିଆ ପଡ଼ିଛନ୍ତି 160, ରାତି ପାହିଲେ ନାହିଁ ଗୋଟିଏ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଜହ୍ନ ଓ ତାରା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ। କିଏ ଚାଲିଥାଏ, ଥକି ପଡ଼ିଲେ ବେକ କାଟ ହୁଏ, ତାପରେ ପୁଣି ଚାଲେ? କିଏ ଚାଲିଥାଏ, ଥକି ପଡ଼ିଲେ ବେକ କାଟ ହୁଏ, ତାପରେ ପୁଣି ଚାଲେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ପେନସିଲ୍। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।